ଶୁଭ ସକାଳ, ନମସ୍କାର। ଆଜି ଅକ୍ଟୋବର ମାସ 26 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଦୁର୍ବଳ ହେଉଛି ବାତ୍ୟା ସିତ୍ରଙ୍ଗ। ଉପକୂଳ ବାଂଲାଦେଶ ଉପରେ ବାତ୍ୟା ସିତ୍ରଙ୍ଗ ଦୂରେଇ ରହୁଛି। ଏହାର ଏକ ଗଭୀର ଅବପାତର ରୂପ ନେଇ ଦୁର୍ବଳ ହୋଇଛି। ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇଛି। ଓଡ଼ିଶା ଉପରେ ବାତ୍ୟା ସିତ୍ରଙ୍ଗର କୌଣସି ପ୍ରଭାବ ପଡ଼ିନାହିଁ। ତେବେ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ସ୍ୱାଭାବିକ ରହିଛି। ସେପଟେ ମୌସୁମୀ ସମଗ୍ର ଦେଶରୁ ଫେରିଯାଇଛି ବୋଲି ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି ମହାକୁମ୍ଭ। ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ 2022-23ରେ ଅଂଶଗ୍ରହଣ କରିବେ ଭାରତ ସମେତ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଟିମ୍। ପୂର୍ବରୁ ଭାରତୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଥିବା ବେଳେ ଗତକାଲି ସ୍ପେନ୍ର 26 ଜଣିଆ ଟିମ୍ ପହଞ୍ଚିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଉପନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ମତଦାନ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ଡିଜି ସୁନୀଲ କୁମାର ବଂଶଲ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା କରିଛନ୍ତି। ଉପନିର୍ବାଚନ ପାଇଁ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ଡିଜିପି ବିସ୍ତୃତ ଭାବେ ରାଜ୍ୟ ପୋଲିସର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ନେଇ ଆଲୋଚନା ହୋଇଥିଲା। ଭାରତରେ ଅକ୍ଟୋବର ପ୍ରଥମ ସପ୍ତାହରେ 5G telecom ସେବା ଆରମ୍ଭ ହୋଇଯାଇଛି। ଏହା ପରେ ଉପଭୋକ୍ତାମାନେ ଏହି ହାଇ ସ୍ପିଡ୍ ଟେଲିକମ୍ ସେବା ପାଇବାକୁ ଚାହିଁ ବସିଛନ୍ତି। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି ଯେ 5G ସେବା ପାଇବାକୁ ଉପଭୋକ୍ତାମାନଙ୍କୁ ଆଉ କିଛି ବର୍ଷ ଲାଗିପାରେ, କାରଣ ଏତେ କମ୍ ସମୟ ମଧ୍ୟରେ ଭାରତ ପରି ବିଶାଳ ଦେଶରେ ଏହି ସେବା ଲାଗୁ କରିବା ସହଜ କଥା ନୁହେଁ। ଭାରତରେ ଅକ୍ଟୋବର ମାସ ସ୍ପେକ୍ଟ୍ରମ୍ ନିଲାମ ଶେଷ ହେବା ପରେ ସେହି ମାସ 18 ତାରିଖରେ ସ୍ପେକ୍ଟ୍ରମ୍ ଆବଣ୍ଟନ ହୋଇଥିଲା। ଏହାର ମାତ୍ର 6 ସପ୍ତାହ ପରେ ଅକ୍ଟୋବର ପ୍ରଥମ ସପ୍ତାହରେ ଅଳ୍ପ କିଛି ସହରରେ 5G ସେବା ଆରମ୍ଭ ହୋଇଥିଲା। ତେବେ ଏତେ କମ୍ ସମୟ ମଧ୍ୟରେ ବିଦେଶରୁ ଟେଲିକମ୍ ମେସିନ୍ ଆମଦାନୀ କରି ତାହାକୁ କାର୍ଯ୍ୟକ୍ଷମ କରିବା ସହଜ ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଧାମନଗର ଉପନିର୍ବାଚନ ଉପରେ ସାରା ଓଡ଼ିଶାର ନଜର ରହିଛି। ସବୁଠି ଚାଲିଛି ଧାମନଗରକୁ ନେଇ ଚର୍ଚ୍ଚା। କିଏ ଜିତିବ ଆଉ କିଏ ହାରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ହେଲା ରାଜ୍ୟର ତିନି ପ୍ରମୁଖ ଦଳର ନେତା ଭଦ୍ରକର ଧାମନଗର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତ, ଏପରିକି ଗାଁ ଗାଁରେ ନେତା ବିଧାୟକମାନେ ଡେରା ପକାଇ ପ୍ରଚାର ଚଳାଇଛନ୍ତି। ଗତ 2 ଦିନ ଦୀପାବଳି ଓ ମଙ୍ଗଳବାର ସୂର୍ଯ୍ୟପରାଗ ନିର୍ବାଚନ ପ୍ରଚାର ବନ୍ଦ ଥିବାବେଳେ ଆଜିଠାରୁ ପୁଣି ପ୍ରଚାର ଆରମ୍ଭ ହେବ। କିନ୍ତୁ 27 ତାରିଖଠାରୁ ତିନି ପ୍ରମୁଖ ଦଳର ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର ଜୋରଦାର ହେବାକୁ ଯାଉଛି। ଗ୍ରାମାଞ୍ଚଳ ଛାଡ଼ି ହାତୀପଲ ଏବେ ସହର ମୁହାଁ। ଏକ ହାତୀପଲ ରାଉରକେଲା ନିକଟ ବନ୍ଧମୁଣ୍ଡାରେ ଡେରା ପକାଇଛନ୍ତି। ଏହି 22 ଟିକିଆ ହାତୀ ଦଳ ଏବେ ବନ୍ଧମୁଣ୍ଡା ଡି କେବିନ୍ ନିକଟ ଆଉ କେବିନ୍ ସମ୍ମୁଖରେ ଟ୍ରେନ୍ ଲାଇନ୍ କଡ଼ରେ ଅଛନ୍ତି। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିଛନ୍ତି। ସମ୍ବଲପୁରରେ ସାଇବର ଠକେଇ ଥମିବା ବଦଳରେ ବଢ଼ିବାରେ ଲାଗିଛି। ସାଇବର ଠକକୁ ଧରିବା ତ ଦୂରର କଥା, ସେମାନଙ୍କ ପାଖ ମାଡ଼ି ପାରୁନଥିବା ସମ୍ବଲପୁର ପୋଲିସ କେବଳ ମାମଲା ରୁଜୁ କରି ବସି ରହୁଛି। ଏସବୁ ଭିତରେ ଧନୁପାଲି ଥାନା ସାକ୍ଷୀପଡ଼ା ଅଞ୍ଚଳରେ ରହୁଥିବା ଜଣେ ସରକାରୀ କର୍ମଚାରୀ ସାଇବର ଠକେଇର ଶିକାର ହୋଇଛନ୍ତି। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଜଣକ ଶସ୍ତାରେ ବ୍ୟାଟେରୀ କିଣିବାକୁ ଯାଇ ସାଇବର ଠକଙ୍କ ଜାଲରେ ପଡ଼ିଥିବା ଜଣାପଡ଼ିଛି। ଠକ ତାଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା କାଟି ନେବା ପରେ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କର୍ମଚାରୀ ଜଣକ ଦୀପାବଳି ଅବସରରେ ବ୍ୟାଟେରୀ ଗାଡ଼ି କିଣିବା ପାଇଁ ଗୁଗୁଲରେ ସର୍ଚ୍ଚ କରିଥିଲେ ଏବଂ ୱେବସାଇଟ୍ରେ ବ୍ୟାଟେରୀ ଗାଡ଼ିର ମୂଲ୍ୟ ଶସ୍ତା ଥିଲେ ସେଠାରୁ ଗାଡ଼ି କିଣିବା ପାଇଁ କ୍ଲିକ୍ କରିଲେ। ଗାଡ଼ି ବୁକିଂ କରିବା ପାଇଁ କଷ୍ଟମର କେୟାର ନମ୍ବରରେ କଲ୍ ହୋଇଥିଲା। ତାପରେ ତାଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରିବା ପାଇଁ କୁହାଯାଇଥିଲା। ଠକ ହ୍ୱାଟ୍ସଆପ୍ରେ ଚାଟ୍ରେ ସୋମବାର ଦିନ ବିଭିନ୍ନ ମଡେଲର ବ୍ୟାଟେରୀ ଗାଡ଼ି ପଠାଇବା ସହ ରେଟ୍ ଚାର୍ଟ ପ୍ରଦାନ କରିଥିଲା। ଏହାପରେ ସମ୍ବଲପୁରର କର୍ମଚାରୀ ଜଣକ ଏକ ଗାଡ଼ି ବାଛିବା ପରେ ବୁକିଂ କରିବା ପାଇଁ କହିଥିଲେ। ତେବେ ଠକ ତାଙ୍କୁ ଅଗ୍ରିମ ଟଙ୍କା ପଇଠ କରିବା ପରେ ହିଁ ବୁକିଂ କରିବ ହେବ ବୋଲି। ଗାଡ଼ିର ମୂଲ୍ୟ କମ୍ ଥିବାବେଳେ ଲୋଭରେ ପଡ଼ି ଠକ କହିବା ଅନୁଯାୟୀ ସେ ପ୍ରଥମେ 80,000 ଟଙ୍କା ଓ ପରେ ଆଉ 19,999 ଟଙ୍କା ପଇଠ କରିଥିଲେ। ସପ୍ତାହେ ପୂର୍ବରୁ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 100ରୁ ଅଧିକ ହାତୀ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ। ସେଥିରୁ 62ଟି ହାତୀ ବେତନଟୀ ରେଞ୍ଜରୁ ଆସି ନଡ଼ପୁର ଓ ଫୁଲଝରି ଜଙ୍ଗଲରେ ରହି ଆଖପାଖରେ ଉପଦ୍ରବ କରୁଛନ୍ତି। ବିଳମ୍ବିତ ରାତିରେ ଜଙ୍ଗଲରୁ ବାହାରି ମୁଖ୍ୟ ରାସ୍ତା ସମେତ ଗାଁ ଗଣ୍ଡାରେ ବୁଲୁଛନ୍ତି। ହାତୀଙ୍କ ଭୟରେ ଲୋକେ ରାତିରେ ଘରୁ ଗୋଡ଼ କାଢ଼ିବାକୁ ସାହସ କରୁନାହାନ୍ତି। ହାତୀପଲ ଜମିରେ ପଶି ବ୍ୟାପକ ଧାନ ନଷ୍ଟ କରୁଛନ୍ତି। ମାସକ ପରେ ଫସଲ ଅମଳର ଆଶା ରହିଥିବା ଚାଷୀ ଏବେ ସବୁ ପରିଶ୍ରମର ବୃଥା ଯିବା ନେଇ ଚିନ୍ତା ପ୍ରକଟ କଲେଣି। ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଏକଚାଟିଆକୁ ରୋକିବା ପାଇଁ ଭାରତୀୟ ପ୍ରତିଯୋଗିତା ଆୟୋଗ ପୁଣି ଥରେ ଜରିମାନା ଲାଗୁ କରିଛି। ପ୍ଲେ ଷ୍ଟୋର ନୀତିରେ ନିଜର ଦବଦବାର ଦୁରୁପଯୋଗ କରିବା ମାମଲାରେ ସିସିଆଇ ଗୁଗୁଲ ଉପରେ 936.44 କୋଟି ଟଙ୍କା ଜରିମାନା ଲାଗୁ କରିଛି। ଅକ୍ଟୋବର ମାସରେ ଦ୍ୱିତୀୟ ଥର ପାଇଁ ଗୁଗୁଲ ଉପରେ ଏପରି ଜରିମାନା ଲାଗୁ କରାଯାଇଛି। ଏହା ପୂର୍ବରୁ ଗୁଗୁଲ ଉପରେ ସିସିଆଇ 1338 କୋଟି ଟଙ୍କାର ଜରିମାନା ଲାଗୁ କରିଥିଲା। ଏପରି ଚଳିତ ମାସରେ ଗୁଗୁଲ ଉପରେ 2300 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ଜନୈକ ବ୍ୟବସାୟୀ କେଦାରନାଥଙ୍କ ମନ୍ଦିର ଲାଗି 230 କେଜି ସୁନା ଦାନ କରିଛନ୍ତି। ଦାନରେ ମିଳିଥିବା ସୁନାରେ କେଦାରନାଥ ମନ୍ଦିରର ଗର୍ଭଗୃହ କାନ୍ଥକୁ ସୁନାଚ୍ଛାଦିତ କରାଯାଇଛି। ଦୀପାବଳିର ଶୁଭ ଅବସରରେ ମନ୍ଦିରର ଗର୍ଭଗୃହ କାନ୍ଥକୁ ସୁନାଚ୍ଛାଦିତ କରାଯାଇଛି। ଏଥିରେ କାନ୍ଥରେ ଲାଗିଥିବା ସୁନା ଚାଦରରେ ଭଗବାନ ଶଙ୍କରଙ୍କ ଚିହ୍ନ ଶଙ୍ଖ, ତ୍ରିଶୂଳ, ଡମ୍ବୁରୁ ଆଦି ତାରକସି କରାଯାଇଥିବା ବେଳେ ସୁନାରେ ଜୟ କେଦାରନାଥ ଧାମ ଓ ହର ହର ମହାଦେବ ମଧ୍ୟ ଲେଖାଯାଇଛି। ଧାନ କିଣାବିକା ପ୍ରକ୍ରିୟାକୁ କେଁ ଚାଷୀ ଓ ଜିଲ୍ଲାପାଳ ମୁହାଁମୁହିଁ। ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ କ୍ରୟ ତାରିଖକୁ ନେଇ ଚାଷୀ ମହଲରେ ଅସନ୍ତୋଷ। ଆଲୋଚନା ପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ ବୋଲି ସ୍ଥିର ହୋଇଥିଲା। ବିଳମ୍ବରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ଜାରି କରିଛନ୍ତି ଚାଷୀ। ଓଡ଼ିଆ ସିନେମା ଦେଖିବାକୁ ଆଉ ଦର୍ଶକ ପସନ୍ଦ କରୁନାହାନ୍ତି। କେବଳ ଦର୍ଶକ ନୁହେଁ, ନିଜ ପେଟ ପାଟଣା ପାଇଁ ସିନେ ଜଗତରୁ ମୁହଁ ଫେରାଇ ନେଉଛନ୍ତି ଅଭିନେତା ଅଭିନେତ୍ରୀ। ପ୍ରେକ୍ଷାଳୟରୁ ମୁହଁ ଫେରାଉଛନ୍ତି ଓଡ଼ିଆ ଅଭିନେତା ଅଭିନେତ୍ରୀ। ଆଜିକାଲି ଓଡ଼ିଆ ସିନେମା ପଡ଼ିଲେ ପ୍ରେକ୍ଷାଳୟଗୁଡ଼ିକ ଫାଙ୍କା ପଡ଼ୁଛି। ଧରାବତରଣ ପରେ ଦର୍ଶନ ଦେଉଛନ୍ତି ମା ମହାକାଳୀ। ମନ୍ଦିର ଏବଂ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସୂର୍ଯ୍ୟପରାଗ କାରଣରୁ ପୀଠ ଏବଂ ମଣ୍ଡପ ମାନଙ୍କରେ ଚାଲିଥିଲା ସ୍ୱତନ୍ତ୍ର ନୀତିକାନ୍ତି। ପରମ୍ପରା ଅନୁସାରେ ମାଙ୍କର ଗୁପ୍ତ ନୀତିନୀତି ସୋମବାର 9ଟାରୁ ଆରମ୍ଭ ହୋଇ ରାତି 12ଟାରେ ସରିଛି। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ନିଯୁକ୍ତି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଚଳିତ ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ପ୍ରକ୍ରିୟା। ଏଣିକି ଏକକ ଯୋଗ୍ୟତା ପରୀକ୍ଷା ଆଧାରରେ ପିଲାଙ୍କୁ ନିଯୁକ୍ତି ଦିଆଯିବ। ପୂର୍ବପରି ଆଉ ଅଲଗା ଅଲଗା ପରୀକ୍ଷା କରାଯିବ ନାହିଁ। ଗ୍ରାଜୁଏଟ୍, ଟେକ୍ନୋଲୋଜି ଓ ପିଜି ବର୍ଗର ପିଲାଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଘରେ ପଶି ଲୁଟପାଟ କରୁଥିବା ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି ବୈଶିଙ୍ଗା ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର ଓ ନଗଦ ଟଙ୍କା ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ଏବଂ ସେମାନଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲା ରହିଥିବା ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ଏବଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଙ୍ଗଳବାର ଦିନ ୟୁକ୍ରେନକୁ ରୁଷର ଆକ୍ରମଣରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିବାକୁ ଘୋଷଣା କରିଛନ୍ତି। ଏପରିକି ତାଙ୍କ ସରକାର ପାଇଁ ଆଗକୁ କଠିନ ଆର୍ଥିକ ସ୍ଥିତି ରଖିଥିଲେ ମଧ୍ୟ ସେ ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ କୁଣ୍ଠିତ ହେବେ ନାହିଁ। ପର୍ଥଠାରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଶ୍ରୀଲଙ୍କାକୁ 7 ୱିକେଟରେ ହରାଇ ଦେଇଛି। ଚଳିତ ବିଶ୍ୱକପ୍ ପରେ ଏହା ହେଉଛି ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଦିନର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ।